କାର୍ଟୁନ। ହା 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 ହା।
ମୋ ଗୁଡ଼ାକୁ ଡବାଟା କାଇଁ ବା? ପାଟିଟା ବି କାଇଁ ଖାଲି ଖାଲି ଲାଗୁଛି। ଗୁଡ଼ାକୁ ଟିକେ ଘଷିଲେ ଭଲ ଲାଗିବ। ଆଲୋ ଆଲୋ, ଏ ଗୁଡ଼ାକୁ ତ ସରି ଯାଇଛି। ଯାଉଛି ମୋ ନାତିଆକୁ କହିବି ଗୁଡ଼ାକୁ ଆଣିଦବ ମୋ ପାଇଁ। ହଇରେ ନାତିଆ ଟୋକା, ଖାଇଲୁଣି ନା ନାଇଁ ବା? ନା କଣ କରୁଛୁ ସେଇଠି? ଆଇଲୁ ଏଇଠି ଆଇଲୁ।
ହଁ ମା, ଖାଇସାରିଲିଣି। ଏବେ ଟିକେ ବାହାରକୁ ଯିବି।
ହଉ ହଉ, ରହିଥା, ଏଇନେ ପଇସା। ମୋ ପାଇଁ ସେ ଗଉଡ଼ ଦୋକାନର 5 ଟଙ୍କାର ଗୁଡ଼ାକୁ ଆଣିଦେବା।
ଆଲୋ ମା, ସେ ଚନ୍ଦା ମତେ ପୁଣି ଠକିଦବ।
ହେଁ, କିଏ ଆସିଏ ଯିଏ ମୋ ନାତିଆକୁ ବିକିଦବ? ମୁଁ ତାର ରାମ କୃଷ୍ଣ ହରି ସବୁ ଛଡେଇ ଦେବିନି କି? ହାରେ, ଚିହ୍ନିନି ସେ ବାଗେଶ୍ୱରୀ ବାମୁଣିଆଣୀକୁ।
ନାହିଁ ମା, ଠକିଦବ ଠକିଦବ।
ହେଁ, ଠକିଦବ ସେ ଠକୁ, ତା ଚନ୍ଦା ମୁଣ୍ଡରେ ମୁଁ ଘାସ ଉଠେଇଦେବି। ହଉ ତୁ ଯା, ହେଇଠି ବେଗି ଆଇବୁ। ଶୁଣୁ ଶୁଣୁ, କଡା ମାଲ ନେଇକି ଆଇବୁ, ସେ ଭେଜାଲ ମାଲ ଆଣିବୁନି।
ଚମ୍ପୁ, ଚମ୍ପୁ, ଏ ପୋଡ଼ା ମୁହଁଟା କୁଆଡ଼େ ଗଲା କେଜାଣି?
ହେଁ, ଘୋଡ଼ା ମୁଆଁ? ନାଇଁ ନାଇଁ, କାହାକୁ କହିଲୁ ବା ଘୋଡ଼ା ମୁଆଁ? ଯୋଉ ତ ସୁନ୍ଦର ବଦନ ପାଇଛୁ, ସେଥିରେ ପୁଣି କେଜିଏ ପାଉଡର ଫେୟାର ଲଭଲି ବୁଳି ହଉଛି, ଆହୁରି ମୋ ନାତିଆକୁ କହୁଛି ଘୋଡ଼ା ମୁଆଁ।
ନାଇଁ ବୋଉ, ସିଏ ଏଥର ପଢୁନି, ଭାରି ଦୁଷ୍ଟ ହଉଛି।
ହଁ ଲୋ, ଆଉ କହନା, ତୁ ଯେମିତି ଛୁଆ ବେଳେ ତୋ ବାପ ଘରେ ଦା ଭଳି ସଳଖ କଲରା ଭଳି ଚିକଣ ହେଇଥିବୁ ବା, ଆହୁରି ତାକୁ କହିଦଉଛୁ।
ନାହିଁ ଯେ ବୋଉ, ସିଏ ପଢିବ ବୋଲି ମୁଁ ଖୋଜୁଥିଲି।
ସେ କୁଆଡେ ଯାଇନି ବା, ମୁଇଁ ତାକୁ ଗୁଡାକୁ ଆଣିବାକୁ ଦୋକାନକୁ ପଠେଇଛି।
ଏ ହିସାବ ମୋ ହାତରେ ହବନି ରେ। ଏ ଚମ୍ପୁ, ଚମ୍ପୁ, ଆରେ ଆରେ, ରାଇଟ୍ ଟାଇମ୍ରେ ଆଇଲୁ ରେ। ଟିକେ ଆରେ, ମୁଁ ହିସାବ କରିପାରୁନି, ଗନ୍ଦୁ ଆରେ।
ନାହିଁ ରେ, ମୁଁ ମା ପାଇଁ ଗୁଡ଼ାଖୁ ଆଣିବାକୁ ଯିବି। ଜଲ୍ଦି ନ ଗଲେ ସେପଟେ ମା ଗୁଡ଼ାଖୁ ପାଇଁ ହୁରି କରିବ।
ତୁ ଆରେ, ପଇସାଟା ଗନ୍ଦୁ, ନହେଲେ ମୁଁ ଯାଇ ଗୁଡ଼ା ବାନ୍ଧି ରେ।
ହଉ ହଉ, ନେ ପଇସା ନେ। ସେ ଚନ୍ଦା ଗୋଡ଼ ଦୋକାନରୁ 5 ଟଙ୍କାର ଗୁଡ଼ାଖୁ ଆଣିଦେବୁ ହେଲା। ଆଉ ଶୁଣେ, ତାକୁ କହିଦେବୁ ମା କହିଛି ଯଦି ସେ ଠକିଲା ତାର ଚନ୍ଦା ମୁଣ୍ଡରେ ଘାସ ଉଠେଇଦେବ।
ହଉ ରେ, ତୁ ଗଣେ, ମୁଁ ଆଇଲାରୁ ହିସାବ ପୁରା ରାଇଟ୍ କରିଦେଇଥିବୁ ହେଲା। ନେ ରେ ଗୁଡ଼ାକୁ, ହିସାବ କଲୁ ରେ?
ହଁ, କରିଦେଲି, ଖାତାରେ ବି ଲେଖିଦେଲି, ପୁରା 2285 ଟଙ୍କା।
ବୋଇଲେ 2200 4 20 5 ରେ, ସେମିତି କହୁନୁ, କୁଆଡ଼ରୁ ଆଉଛ ରେ ତମନେ?
ହଉ ହଉ, ମତେ ଆଉ ଗଣିତ ଶିଖାନା, ମୁଁ ଯାଉଛି, ନହେଲେ ମା ସେପଟେ ଗୁରାଳି କରୁଥିବ।
ଏତେ ସମୟ ହେଲାନି, କୁଆଡେ ରହିଗଲା ବା ଏ ନାତିଆଟା? ଏପଟେ ଗୁଡାକ ନ ଖାଇ ମୋ ଦାନ୍ତଟା ଖାଲି ସଲ ସଲ ହେଲାନି। ମୁଁ ଠିକ ଜାଣିଛି, ସେ ବାଳୁଙ୍ଗା ଦିଟା ୟାକୁ ଖେଳିବା ପାଇଁ ଡାକି ନେଇ ଯାଇଥିବେ।
ମା, ନେ ତୋ ଗୁଡ଼ାଖୁ।
ହଇରେ ନାତିଆ, ସେଥିରେ କୁଆଡେ ଯାଇଥିଲୁ ବା? ନାଇଁ ନାଇଁ, ସେ ଗୁଡାକୁ ତୁ ଆଣିଥିଲୁ ନା ତତେ ସେ ଗୁଡାକୁ ଆଣିଥିଲା ବା? ତତେ କହିଥିଲି ପରା ବେଗି ଆଇବୁ ବୋଲି।
ମୁଁ ଦୋକାନ ଗଲାବେଳେ ଖୁଣ୍ଟ ଡାକିଲା ତ ହିସାବ କରିବା ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ହଁ, ମୁଁ ଠିକ ଭାବୁଥିଲି ବା, ଏ ସବୁ ସେ ବାଳୁଙ୍ଗା ଦିଟାର କାମ ହିଁ ହେଇଥିବ।
ନାହିଁ ଲୋ ମା, ତୁ ଜାଣିଛୁ, ମୁଁ ହିସାବ କଲାବେଳେ ଖୁଣ୍ଟ ତୋ ପାଇଁ ଯାଇକି ଗୁଡ଼ାଖୁ ଆଣିଦେଲା।
ଆହା, ବଡ କଥା ହେଇଗଲା ନାଇଁ ରେ?
ତୁ ଯେମିତି କହୁଛୁ ସେ ଗୁଡ଼ାକୁ ନ ଆଣି ବଡ଼ ପାହାଡ଼ଟା ମୋ ପାଇଁ ଟେକି ଆଣିଦେଲା। ହଉ, ତୁ ଏବେ ଯା ଘରକୁ, ତ ବୋଉ ତତେ ଖୋଜୁଥିଲା।
ଏ ହ୍ୟାଲୋ ଚମ୍ପୁ, ଆଜି କେତେ ଗୁଡ଼ିଏ ମିଠା ଅର୍ଡ଼ର ଦେଇଛି ରେ। ମୁଁ କାମ୍ପୁ ଡାକି ଯେ ତୁ ବି ଟିକେ ଆରେ। ସେ କାମ୍ପୁ ବିଶ୍ୱାସ ନାହିଁ, ତାକୁ ଦୋକାନରେ ବସେଇ ଗଲେ ସବୁ ଯା ମିଠା ସିଏ ଆଗ ଗିଳିଦବ।
ମତେ କିଏ ମନ ପକଉଛି ପରା।
ହଉ ରହ, ଆସୁଛି। ବୋଉ, ମୁଁ ଖୁଣ୍ଟ ଦୋକାନକୁ ଟିକେ ଯାଉଛି, ତାର ଆଜି ବେଶୀ କାମ ଅଛି ତ।
ମତେ ବାହାନା ବନଉଛୁ, ଯା ପଢିବୁ ସବୁବେଳେ ଖାଲି।
ଆରେ ଆଉ ନେବେ କି?
ତମମାନଙ୍କୁ ସବୁବେଳେ ଖାଲି ଖେଳ ଖେଳ ଖେଳ। ନାଇଁ, ଚମ୍ପୁ ଯିବନି।
ନାଇଁ ବା ମାଉସୀ, ମୋ ବାବା ଧାନ କାଟିବାକୁ ଗାଁ ପଳେଇଛନ୍ତି। ସମାନ ଏବେ ନୂଆବର୍ଷ ପାଇଁ ସବୁ ଯା ଅର୍ଡ଼ର ପଳାଇଛି ବା, ଆଉ ଦୋକାନରେ କିଏ ନାହାନ୍ତି, ସେଥିପାଇଁ ଚମ୍ପୁକୁ ଡାକୁଛି ନା ଆଉ ଖେଳିବ କିଏ ବା?
ଓହୋ, ହଉ ରହ ରହ, ମୁଁ ଏବେ ଚମ୍ପୁକୁ ପଠଉଛି।
ନାତିଆ, ଏ ନାତିଆ, ହଇଲୋ ଏ ସୁଶୀଳା, ଚମ୍ପୁ କୁଆଡ଼େ ଗଲା ବା?
ବୋଉ, ସେ ଖୁଣ୍ଟ ଦୋକାନକୁ ଯାଇଛି, ତା ଦୋକାନରେ କିଏ ନାହାନ୍ତି ତ।
ହେଲେ ନାତିଆ ସେଠିକି ଜଗୁଆଳି ହେବାକୁ ଯାଇଛି ନା କଣ ବା? ହେଁ, ସେ ବାଡ଼ି ପଡ଼ା କଣ ଭାବୁଛି ଲୋ ନିଜକୁ? ଯେତେବେଳେ ନାହିଁ ସେତେବେଳେ ଚାକର ରଖିଲା ବେଳେ ମୋ ନାତିଆକୁ ତା ଦୋକାନକୁ ଡାକି ଦଉଛି। ହେଁ, ଆଉ ତୁ ବି ମନା କରିପାରିଲୁନି ତାକୁ। ସେ ବାଡ଼ି ପଡ଼ା ଖୁଣ୍ଟ ଆସୁ ମୋ ଦୁଆରକୁ, ଭଲ ସେ ଚିହ୍ନେଇବି ଏ ବାଗେଶ୍ୱରୀ ବାମୁଣିଆଣୀକୁ।
କଣ ବା ମା, ଭଲ ଅଛ ବା?
ହରେ, ତତେ ଯେତେବେଳେ ହିସାବ ଆଉନି, କୋଉ ଟୋକାକୁ ପଇସା ଦେଇ ରଖୁନୁ ବା? ମୋ ନାତିଆକୁ ଖାଲି ହିସାବ ପାଇଁ ଡାକୁଛୁ, ତୁ କଣ ଚାକର ଭାବିଲୁ କି ତାକୁ? ଆଉ ତମେ ଦିଟା କୁଆଡେ ମାଡ଼ି ଯାଉଛ ବା? ଯେତେବେଳେ ନାହିଁ ସେତେବେଳେ ଖାଲି ହଲି ଝୁଲି ଘରକୁ ପଳେଇ ଆଉଛନ୍ତି। କଣ ଏଇଠି ମାଗଣା ଖାଇବାକୁ? ହେଁ, ଏଇଠି ଆଜିଠୁ ତମେ ଦୁଇ ଏ ଘରର ବାରଣ୍ଡା ମାଡ଼ିବନି। ଇଲ ମାଲ, ପୁଷ ମାସରେ ଶୀତ ନ ହୋଇ ବୈଶାଖ ମାସର ଖରା ପରି ତାତୁଛି। ମୋ ମୁଣ୍ଡଟା ବି କଣ ହେଇଯାଉଛି।
ଆରେ ଏଇଟା ସେ ଚମ୍ପୁର ବୁଟା ପରା।
ହଁ ରେ, ସେ ବୁଢ଼ୀ ତ।
ଇଏ ଭାଙ୍ଗ ଖାଇଦେଲା ପରେ ଝୁଲି ଝୁଲି କଣ ଆଉଛି ରେ? ରେ ରେ ରେ, ବୁଢୀ ପଡ଼ିଗଲା ରେ।
କଣ ହେଲା ରେ ମାକୁ?
ବୋଲେ ତୁ ଯୋଉଠି ମୁଁ ସେଇଠି, ମୁଁ କେମିତି ଜାଣିଦେବି ରେ?
ଖରାରେ ଚେତା ପଳେଇଥିବ ପରା।
ହଁ ରେ, ଚାଲେ ଚମ୍ପୁରୁ ଧରିକି ପଳେଇବା।
ଆଉ ତୋ ମିଠା ଅର୍ଡର?
ଛାଡ଼େ ସେ ମିଠା, ଚାଲେ ଆଗ ବୁଢୀକୁ ଧରିକି ଯିବା।
ହଉ ଚା।
ବୋଉ, ନିଅ ପାଣି ନିଅ।
ହଉ ଦେ। ଏତେ ଖରା ଥିଲା ଯେ ସେ କାଳିଆ ଠାକୁର ହିଁ ମତେ ସାହା ହେଲେ। ଆଲୋ ବୋହୂ, ମତେ ଏଠିକି କିଏ ଆଣିଲା?
ବୋଉ, ତମକୁ କୋଉ ପ୍ରଭୁ ସାହା ହୋଇନାହାନ୍ତି। ଯୋଉ ବାଳୁଙ୍ଗାମାନଙ୍କୁ ତମେ ଘର ବାରଣ୍ଡା ଚକୁଡ଼ିବାକୁ ମନା କରିଥିଲ, ସେମାନେ ହିଁ ତମ ଜୀବନ ବଞ୍ଚେଇଛନ୍ତି। ତମେ କାମ୍ପୁ ଆଉ ଖୁଣ୍ଟକୁ ଏତେ କଥା କହିଲ, ହେଲେ ବି ସେମାନେ ଆଜି ସେ କଥା ନ ଭାବି ପୁଣି ଖୁଣ୍ଟ ତା ଦୋକାନର ଜରୁରୀ କାମ ଛାଡ଼ି ତମ ଜୀବନ ବଞ୍ଚେଇଛି।
ହଇ ବା ମା, ଚମ୍ପୁ ମୋର ଏତେ ଭଲ ସାଙ୍ଗ, ମୁଁ ତାକୁ କେବେ ହେଲେ ଏମିତି ଚାକର ଭଳି ଭାବିବି ବା? ତମେ ମତେ କହିଲ ଯେ ତମ କଥାଟା ପୁରା ମୋ ହାର୍ଟକୁ ବାଜିଲା, ଜାଣିଛ ନା?
ହଁ ବୋଉ, ତମେ କମ୍ପୁ ଆଉ ଖୁଣ୍ଟକୁ ଏମିତି କହିବାଟା ଠିକ୍ ହେଲାନି। ସେ ଚମ୍ପୁର ଭଲ ସାଙ୍ଗ ବୋଲି ତ ତାକୁ ସାହାଯ୍ୟ କରିବାକୁ ଡାକିଲା।
ହଇରେ ଦି ବାଳୁଙ୍ଗା, ଏ ବୁଢୀ ମଣିଷ ପଦେ ଅଧେ କଣ କହିଦେଲା ବୋଲି ରାଗ ରଖିବନି ରେ। ଆଜିଠୁ ତମେ ଦି ଜଣ ବି ମୋ ନାତି ପରି।
ଆଉ ଏବେଠୁ ଏ ଘରର କବାଟ ତମ ଦି ଜଣଙ୍କ ପାଇଁ ସବୁବେଳେ ଖୋଲା।
ହଉରେ, ଛାଡ଼ ସେ କଥା ସବୁ। ଆଜି ନୂଆ ବର୍ଷ, ଆଉ ଆଜି ପରି ଦିନରେ ସେ କଥା ସବୁକୁ ଭାବି ମନ ଦୁଃଖ କରନି। ଆଉ ମନେ ରଖ, ଆଜି ଯେମିତି ତୁମେମାନେ ମାଙ୍କୁ ବିପଦ ସମୟରେ ସାହାଯ୍ୟ କଲ, ସେମିତି ଜୀବନରେ ଯେବେ ବି କାହାକୁ ତୁମର ଆବଶ୍ୟକତା ପଡ଼ିବ, ତୁମେମାନେ କେବେ ବି ପଛଘୁଞ୍ଚା ଦେବନି, ତାଙ୍କର ସାହାଯ୍ୟ କରିବ। ଆଉ ଏହା ଭାବି ଖୁସି ହବ ଯେ କିଏ ବିପଦରେ ପଡ଼ିଥିବା ସମୟରେ ତୁମେ ତାଙ୍କର ସାହାଯ୍ୟରେ ଆସିପାରିଲ। ଏହି ସୁନ୍ଦର ଭାବନାକୁ ନେଇ ଆମେ ଆଜି ନୂଆ ବର୍ଷ ଆରମ୍ଭ କରିବା।
ହଁ ବୋଉ, ଏବେ ତ ନୂଆବର୍ଷ ଆସିଗଲାଣି, ପୁରୁଣା କଥାକୁ କାହିଁକି ମନେ ପକେଇବା? ଚାଲ ଖୁସିରେ ନ୍ୟୁ ଇୟର ପାଳିବା। Happy new year.
Happy happy new year.
ବୁଢ଼ୀ ତ ଇଂଲିଶ ବାଡ଼େଇଲାଣି ଆଉ।
ହେଁ, ପୁଣି ବୁଢୀ କହିଲୁ? ବାଡି ପଡା କୁଆଡେ ଗଲା? ନାଇଁ ନାଇଁ, କୁଆଡେ ଗଲା ମୋ ବେତ?